ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଛୁ ଅଲାରନାଥ ମନ୍ଦିର। ଆଉ ଏବେ ପାଖାପାଖି ଟାଇମ୍ ହେଲାଣି 8:30। ଆଉ ସମସ୍ତେ ଆମେ ବାହାରିଛୁ ଫ୍ୟାମିଲି। ତ ପାଖାପାଖି ଆମକୁ ଲାଗିଯିବ ଘଣ୍ଟାଟେ ପହଞ୍ଚିଲା ବେଳକୁ। ଆଉ ଚାଲନ୍ତୁ ଯିବା, ସେଠି କେମିତି କ'ଣ ସବୁ ହେଇଛି, ଠାକୁରଙ୍କ ସାଜସଜା କେମିତି କ'ଣ ହେଇଛି, ଆଉ ଠାକୁରଙ୍କୁ ଦର୍ଶନ କରିବା, ଆଉ ମନ୍ଦିର ପରିସର ବୁଲିବା କେମିତି କ'ଣ ହେଇଛି ସବୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅଲାରନାଥ ମନ୍ଦିର ଭିତରେ। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଲୋକ ଭିଡ଼ ଅଛି, ଆଉ ଲାଇନ୍ ବି ବହୁତ ହେଇଛି, ବହୁତ ବଡ଼ ବଡ଼ ଲାଇନ୍ ସବୁ ଏଠି ଆସିଛି। ଆଉ ପାଖାପାଖି ଆମକୁ ଯଦି ଆମେ ଲାଇନ୍ରେ ଛିଡ଼ା ହେବୁ, ଆମକୁ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ ଏଠି ଦର୍ଶନ କଲା ବେଳକୁ। ବର୍ତ୍ତମାନ ତ ଛିଡ଼ା ହେଇଛୁ, ଦେଖିବା କ'ଣ ହେଉଛି, ଏ ସମୟ କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି, ଆଉ ଚାରିପଟେ ଯାକ ଲାଇଟ୍। ଆଉ ସବୁ ବର୍ଷ ଅଲାରନାଥ ମନ୍ଦିର ଏଇ ଟାଇମ୍ରେ ବହୁତ ସୁନ୍ଦର ଭାବରେ ସଜା ହୁଏ। ଆଉ ଅଲଗା ଟାଇମ୍ରେ ବି ଆସିଲେ ଆପଣ ଟିକେ ଫାଙ୍କା ରହିଲା ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ, ଆଉ ଟିକେ ଟାଇମ୍ ନେଇକି ଦର୍ଶନ କରିପାରିବେ। କିନ୍ତୁ ଏ ଟାଇମ୍ ଯେହେତୁ ପ୍ରବଳ ମାତ୍ରାରେ ଲୋକ ଆସିଥାନ୍ତି, ବେଶୀ ଟାଇମ୍ ଦିଆ ହୁଏନି। ଆପଣ ସାଙ୍ଗେ ସାଙ୍ଗେ ଯିବେ ଧାଡ଼ିରେ, ସାଙ୍ଗେ ସାଙ୍ଗେ ଦର୍ଶନ କରିବେ, ସାଙ୍ଗେ ସାଙ୍ଗେ ପୋଲିସ ଭାଇମାନେ ଆପଣଙ୍କୁ ଆଗକୁ ଆଗକୁ ପଠାଇଦେବେ। ଆଉ କିନ୍ତୁ ଏ ଟାଇମ୍ରେ ଗୋଟେ ଦର୍ଶନ କରିବାର କିଛି ମହତ୍ତ୍ୱ ଅଲଗା ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଜଗନ୍ନାଥଙ୍କ ରଥର ଚକ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇକି ଥୁଆ ହେଇଛି, ଆଉ ସବୁ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲେ ଏବେ ମାଆଙ୍କ ମନ୍ଦିରରେ, ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ। ଆଉ ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ହେଇଛି, ଆଉ ସବୁ ଲୋକମାନେ ସବୁ ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ମାଆଙ୍କର ତ ବହୁତ ବଢ଼ିଆ ବେଶ କରାହେଇଛି, ସୁନ୍ଦର ଭାବରେ ବେଶ କରାହେଇଛି। ଆଉ ଲୋକମାନେ ସବୁ ବସିଛନ୍ତି ମାଆଙ୍କୁ ଦର୍ଶନ କରିସାରିଲା ପରେ ଏଠି। ଯେମିତି ଆମେ ଜଗନ୍ନାଥ ମନ୍ଦିରରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିସାରିଲା ପରେ ଟିକେ ନାକୁ ବେଢ଼ାରେ ବସୁ, ସେମିତିଆ ସେମାନେ ସବୁ ମଧ୍ୟ ଏଠି ବସିଛନ୍ତି। ଆଉ ଲୋକ ତ ବହୁତ ମାତ୍ରାରେ ଏଠି ଭିଡ଼। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲେ। ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର। ଏଇଟା ହେଉଛି ଅଲାରନାଥ ପରିସର ଭିତରେ ଅଛି। ଆଉ ଏଠି ଚୈତନ୍ୟଙ୍କ ମହାପ୍ରଭୁରେ ଏତେ ଭକ୍ତି ଥିଲା ଯେ ପଥର ମଧ୍ୟ ତରଳି ଯାଇଥିଲା। ଦେଖିପାରୁଥିବେ କେମିତି ପଥର ସବୁ ତରଳି ଯାଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆସିକି ଅଲାରନାଥ ମନ୍ଦିରରେ ଥିବା ଆନନ୍ଦ ବଜାରରେ। ଦେଖିପାରୁଥିବେ ଏଠି ଶୁଖିଲା ଭୋଗ ବିକ୍ରୟ କରାଯାଉଛି, ଆଉ ସେପଟ ସାଇଡ଼ରେ ପ୍ରସାଦ ମଧ୍ୟ ବିକ୍ରୟ କରାଯାଉଛି ଠାକୁରଙ୍କର। ଆଉ ଟିକେ ପ୍ରସାଦ ସେବନ କରି, ଯେହେତୁ ଟାଇମ୍ ହେଇଗଲା।